ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଥିଲେ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଗତକାଲି ଭଦ୍ରକ ଜିଲ୍ଲା ସମେତ 6 ଗୋଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭରେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ ଯୋଗଦେଇ ଲକ୍ଷ୍ମୀ ଯୋଜନାର ଉପକାରିତା ବିଷୟରେ ଆଲୋଚନା କରିଥିଲେ।
ଏଇଟା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଲକ୍ଷ୍ମୀ ଯୋଜନା ଯେଉଁ ଆରମ୍ଭ ହେଇଛି, ଏଥିରେ ଗ୍ରାମାଞ୍ଚଳରେ ଥିବା ଲୋକ ବ୍ଲକ ସହିତ ଏବଂ ଜିଲ୍ଲା ସହିତ ଯୋଡ଼ି ହେବେ। ଏହା ନିହାତି ଭାବରେ ସାଧାରଣ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ, କାରଣ ଗୋଟେ ସାଧାରଣ ଗରିବ ଖଟିଖିଆ ଲୋକ, ମହିଳା ଲୋକ, ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ମାତ୍ର 5 ଟଙ୍କାର ରଖିଛନ୍ତି, 5 ଟଙ୍କା ରଖିଛନ୍ତି। ଏବଂ ଆମ ଭଦ୍ରକ ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବମୟ ଦିନ, କାରଣ ଭଦ୍ରକର ପାଖାପାଖି 158ଟି ପଞ୍ଚାୟତର ଲୋକମାନେ ଏ ବେନିଫିଟ୍ ପାଇବେ। ତା ସହିତ ପାଖାପାଖି 11 ଲକ୍ଷ ଲୋକ ଏ ସୁବିଧା ଉପଭୋଗ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସର ଶୁଭ ଉଦ୍ଘାଟନ କଲେ। ଏଇ ଯେଉଁ ଲକ୍ଷ୍ମୀ ଯୋଜନା ବସ୍ ମାଧ୍ୟମରେ ଆପଣମାନେ ଜଣାଇଦେବାକୁ ଚାହୁଁଛି, ୟା ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଜିପିରୁ ଏ ବସ୍ଟି ବାହାରିବ ଏବଂ ଗାଁ ଭିତରେ ଦେଇ ଆସିକି ବ୍ଲକର ହେଡ଼କ୍ୱାର୍ଟରରେ ପହଞ୍ଚିବ। ଏବଂ ଏଠି ଦୈନନ୍ଦିନ ଯେଉଁ ଜୀବନରେ ଆପଣମାନେ ଦେଖୁଥିବେ, ଭଦ୍ରକ ସହରକୁ ହଜାର ହଜାର ସଂଖ୍ୟାରେ କିଏ ଚାକିରି କରିବାକୁ, କିଏ ବିଜନେସ୍ କରିବାକୁ, କିଏ କୋର୍ଟକୁ, କିଏ ମେଡ଼ିକାଲକୁ ବିଭିନ୍ନ କ୍ଷେତ୍ରରେ ଆସିଥାନ୍ତି ଏବଂ କିଏ ବାହାର ଜାଗାକୁ ଯିବା ପାଇଁ, ଯଥା କଟକ, ଭୁବନେଶ୍ୱର, କାଲକାଟା, ବାଲେଶ୍ୱର, ବାରିପଦା, ସେମାନଙ୍କୁ ସୁବିଧା ଆଣିବା ପାଇଁ ଗାଁରୁ ମାତ୍ର 5 ଟଙ୍କାରେ ଆସିକି ସହରରେ ପହଞ୍ଚି ପାରିବେ ଏବଂ ଏଠୁ ସେମାନେ ଆଗ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଏବଂ ଏଠି ଦୈନନ୍ଦିନ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ ଲାଭବାନ ହେବେ।
ତେବେ ଏହି ବସ୍ ଚଳାଚଳ ହେବା ପରେ ଅତି ସ୍ୱଳ୍ପ ମୂଲ୍ୟରେ ଗ୍ରାମାଞ୍ଚଳରୁ ଆସି ସହରରେ କାର୍ଯ୍ୟ ସାରି ଆରାମରେ ଯାଇପାରିବେ ଗ୍ରାମବାସୀ। ଏହି ଯୋଜନା ହେବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ଗ୍ରାମର ମାଆମାନେ। ତେବେ ଭଦ୍ରକ ଜିଲ୍ଲାରେ ମୋଟ 7ଟି ବ୍ଲକର ଲୋକେ ଉପକୃତ ହେବେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଲକ୍ଷ୍ମୀ ବସ୍ରେ ବସି ରାଣୀତାଲରୁ ଗେଲପୁର ସ୍ଥିତ ବସ୍ଷ୍ଟାଣ୍ଡ ପାଖକୁ ଆସିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.